ଆମେ ଆଲୋଚନା କରୁଥିଲେ ଯେଉଁ ବିଦେଶୀମାନେ ବିଶେଷ କରି ଈଶ୍ୱର ଭକ୍ତି, ଆପଣ ଇସ୍କନରେ ବି ଦେଖିବେ ବାହାରେ ସେମାନେ କେତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପୂଜା କରୁଛନ୍ତି, ଆନନ୍ଦରେ ବିଭୋର ହୋଇକି ନୃତ୍ୟ କରୁଛନ୍ତି। ଠାକୁରଙ୍କ ପ୍ରତି ଗୋଟେ ଭିନ୍ନ ପ୍ରକାର ତାଙ୍କର ଚିନ୍ତାଧାରା ଏବଂ ଭକ୍ତି ମାର୍ଗରେ ମଧ୍ୟ ସେମାନେ ଯାଉଛନ୍ତି। କିନ୍ତୁ ଯେଉଁଟା ଆମ ଭାରତୀୟ ପରମ୍ପରା, ଆମ ସଂସ୍କୃତିର ମୂଳ ଉଦ୍ଦେଶ୍ୟ ଈଶ୍ୱର ଭକ୍ତି, ଆମେ ଧୀରେ ଧୀରେ ତାଠୁ ଦୂରେଇ ଯାଉଛନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ, ଆମେ ଆମ ପିଲାମାନଙ୍କୁ କିଛି ଶିଖେଇ ପାରୁନାହାନ୍ତି। ଏ ବିଷୟରେ ଏଇଠି ବିଶେଷ କରି କାହାର ତ୍ରୁଟି ରହୁଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଏଇଟା ପରିବାରର ତ୍ରୁଟି। ମୋର କଥା ଶୁଣନ୍ତୁ, ମଣିଷ ହେଉଛି ଶୈକ୍ଷଣିକ ପ୍ରାଣୀ। ପରିବାର ଯେଉଁ ଶିକ୍ଷା ପାଇବେ ସେଇ ଶିକ୍ଷା ନେବ। ଶୁଣନ୍ତୁ, ନୈସର୍ଗିକ ପ୍ରାଣୀ ହେଉଛି ପଶୁ। ମାଙ୍କଡ଼କୁ କେଉଁଠି ଗଛ ଚଢ଼ା ଟ୍ରେନିଂ ଶିଖାଯାଏନି, ଗାଈକୁ କେଉଁଠି ପହଁରା ଟ୍ରେନିଂ ଶିଖାଯାଏନି, ସେ ତାର ଆପେ ଆପେ ପହଁରେ।
ନା।
ଘୋଡ଼ାଟା ଦୌଡ଼ିବା ଆପେ ଆପେ କରେ। ମଣିଷକୁ କିନ୍ତୁ ସବୁ କଥା ଶିଖିବାକୁ ପଡ଼େ। ଆଚ୍ଛା, ମଣିଷ ଘରେ ଶିଖିବ କେମିତି? ତା ମା ବାପା ସାଙ୍ଗରେ ବସିକି ଯଦି ପ୍ରାର୍ଥନା କରୁନାହାନ୍ତି, ଛୁଆଟା ପ୍ରାର୍ଥନା କେଉଁଠି କରିବ? ଆପଣ ଲକ୍ଷ୍ୟ କରିଥିବେ, ଛୋଟ ପିଲାଟେ ଜେଜେମା ପ୍ରାର୍ଥନା କରୁଥିଲା ବେଳେ ତା ପିଠିକି ଚଢ଼ିଯାଏ।
ହଁ ହଁ
ମାନେ ଜେଜେମା ପ୍ରାର୍ଥନା କରି ଯେତେବେଳେ ପ୍ରଣାମ କରୁଥିବ, ଛୋଟ ଛୁଆଟା ଗୁରୁଣ୍ଡି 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 ତା ଉପରେ ଚଢ଼ି ଯାଉଥିବ।
ହଁ ହଁ, ଆଦରର ସହିତ।
ବୁଢ଼ୀମାକୁ ସେ ହଇରାଣ କରେ, ଜେଜେମାକୁ ସେ ହଇରାଣ କରେ, କିନ୍ତୁ ତାରି ଭିତରେ ପ୍ରାର୍ଥନା ଶିଖେ, ପ୍ରଣାମ ଶିଖେ।
ହଁ, ବହୁତ ସୁନ୍ଦର, ନିଶ୍ଚିତ ରୂପେ।
ସେଥିପାଇଁ ଆମ ସଂସ୍କୃତି ହେଉଛି ଆମେ ସାଙ୍ଗରେ ବସିବା, ଆମ ଘରେ ଯାହା କରିବା ଆମ ପିଲାଟା ସେ ଶିଖିବ। ଆମ ଘରେ ଯେଉଁଟା ଆମେ ନ କରିବା ପିଲାଟା କେଉଁଠି ଶିଖିବ? ଆମ ଘରେ ଯଦି ପ୍ରାର୍ଥନା ହେଉଥିବନି ପିଲାଟା ଶିଖିବ କେମିତି? ଦେଖନ୍ତୁ, ଆଉ ଗୋଟେ ବଡ଼ କଥା, ଆମ ସଂସ୍କୃତିରେ ଥିଲା ସବୁଦିନେ ଗୁରୁଜନଙ୍କ ପାଖରେ ଲଘୁଜନ ମୁଣ୍ଡ ନେଉଥିଲା ସବୁଦିନେ।
ହଁ, ପ୍ରତ୍ୟେକ ଦିନ ନିଶ୍ଚିତ।
ତା ପାଇଁ ଶୁଭ ଅଶୁଭ ବାର ନଥିଲା କି କୌଣସି ପର୍ବପର୍ବାଣୀର ଦ୍ୱାହି ଦିଆଯାଇ ନଥିଲା।
ହଁ,
ଆରମ୍ଭ କରୁଛି ପ୍ରତ୍ୟେକ ଦିନ ସକାଳୁ ଉଠିବା ମାନେ ଆମ ଭାରତୀୟ ସଂସ୍କୃତି ଥିଲା ପତି ପତ୍ନୀ ଉଭୟ ପରସ୍ପର ପରସ୍ପରକୁ ନମସ୍ତେ କରିବେ, ନମସ୍ତେ କରିବେ ଉଭୟ ଯାଇ ଶାଶୁ ଶ୍ୱଶୁର ବାପା ମା, ମାନେ ସ୍ୱାମୀର ବାପା ମା, ବୋହୂର ହେଲେ ଶାଶୁ ଶ୍ୱଶୁର ପ୍ରଣାମ କରିବେ।
ହଁ,
ଛୁଆ ଯଦି ସାଙ୍ଗରେ ଥାଆନ୍ତି ନେଇକି ଯିବେ, କହିବେ ଜେଜେବାପୁ ପ୍ରଣାମ କର, ଜେଜେମାକୁ ପ୍ରଣାମ କର, ଏବଂ ଜେଜେମା ଜେଜେମା କହିବେ ହେରେ ବାପାଙ୍କୁ ପ୍ରଣାମ କର।
ପ୍ରଣାମ କର। ଆଜ୍ଞା, ନିଶ୍ଚିତ।
ୟା ଦ୍ୱାରା ପିଲାଟି ନମସ୍ତେ କରିବା ଶିଖୁଥିଲା। ଦ୍ୱିତୀୟ କଥା ସେ ବୁଝୁଥିଲା, ମୋର ଦେବତା, ମୋ ଘରେ ମୋର ଦେବତା ହେଉଛନ୍ତି ମୋ ବାପା ମା। ଆମ ଘରଟାକୁ ମୋତେ ମନ୍ଦିର କରିବାକୁ ପଡ଼ିବ, ମୋତେ ମନ୍ଦିରକୁ ଯିବାର ଦରକାର ନାହିଁ, ମୋ ଘରଟା ମନ୍ଦିର।
ହଁ,
ମୋ ଘର ଭିତରେ ମୁଁ ପ୍ରାର୍ଥନା କରୁଛି ଏବଂ ସବୁବେଳେ ଈଶ୍ୱରଙ୍କ ଭକ୍ତିଟା ଆମ ଘରେ ଆଲୋଚନା ହେଉଛି। ଆମ ଘରେ ମହାପୁରୁଷମାନଙ୍କର ଜୀବନୀ ଆଲୋଚନା ହେଉଥିଲା।
ହଁ, ଏଇଟା ବହୁତ ବଢ଼ିଆ କଥା କହିଲେ, ନିଶ୍ଚିତ।
ରାମ କଥା ପଦକରେ ବାପା କହିଲେ ବଣକୁ ଯିବ, ରାତି ପୂର୍ବ ରାତିରେ କହିଥିଲେ ତୁ ଯୁବରାଜ ହବୁ, ସକାଳେ କହିଲେ ବଣକୁ ଯିବ, ବିନା ପ୍ରତିବାଦରେ ଚାଲିଗଲେ।
ହଁ,
ଆମ ପିଲାଟା ଏଇ କଥା ଶୁଣିଲେ ଜାଣିବ ଯେ ବାପାଙ୍କର ଆଦେଶକୁ ପ୍ରତିବାଦ ମାନେ ସମୀକ୍ଷା କରାଯାଏ ନାହିଁ।
ନିଶ୍ଚିତ ଭାବେ।
ବାପା ମା ଯାହା କହିବେ ମାନିନେବା, କାରଣ ବାପା ମା ଯାହା କହିବେ ଆମର ହିତ ପାଇଁ କହିବେ।
ହଁ, ନିଶ୍ଚିତ।
ସେଥିପାଇଁ କୁହାଯାଇଛି ପ୍ରାପ୍ତି ତୁ ଷୋଡ଼ଶ ବର୍ଷ, 16 ବର୍ଷର ପିଲା ହେବା ପରେ, 16 ବର୍ଷ ପରେ ପୁଅ ଝିଅମାନେ ବନ୍ଧୁ ହେଇଯାଆନ୍ତି।
ହଁ,
ପ୍ରାପ୍ତି ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ରବଦାଚରିତ।
ନିଶ୍ଚିତ।
ତା ଅର୍ଥ 16 ବର୍ଷ ପରେ ପିଲାଙ୍କୁ ଆପଣ ଆଦେଶ ଦେବେନି, ପରାମର୍ଶ ଦେବେ। କିନ୍ତୁ 16 ବର୍ଷ ପର୍ଯ୍ୟନ୍ତ କ'ଣ କରିବେ?
ସ୍ନେହ
ଆଦେଶ ଦେବେ।
ଆଦେଶ ଦେବେ।
ଯଦି ସେ ଆଦେଶକୁ ବାଳକ ନ ମାନିଲା, ପିଲା ନ ମାନିଲା, ତା ଜୀବନ ନଷ୍ଟ ହେବ।
ଆଜ୍ଞା
ଏଥିପାଇଁ କୁହାହେଉଥିଲା ପିଲାଙ୍କୁ ଆପଣ ଆଦେଶ ଦିଅନ୍ତୁ। କେମିତି? ଆଦେଶ ଦେବା ପୂର୍ବରୁ ନିଜେ ଆଗେ ଆଚରଣ କରନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଏଇ ଯେଉଁ ଆଚରଣଟି ଶବ୍ଦଟି ବ୍ୟବହାର କଲେ ଆପଣ, ନିଶ୍ଚିତ ଭାବରେ ଆମର ଯେଉଁ ସଂସ୍କୃତି ରହିଛି, ବଡ଼ମାନଙ୍କୁ ସମ୍ମାନ କରିବା, ଶ୍ରଦ୍ଧା କରିବା, ଭଲ ପାଇବା, ଭକ୍ତି କରିବା, ଏଇସବୁ ଜିନିଷ ବର୍ତ୍ତମାନ ଗୋଟେ ମୁଖ୍ୟ ସମସ୍ୟା ଦେଖିବାକୁ ମିଳିଛି। ବିଦେଶରେ ଧରି ନିଅନ୍ତୁ, ତାଙ୍କର ଯେଉଁ ପରିବେଶ ରହିଛି, ଶୀତ ପ୍ରଧାନ ଦେଶ ସେମାନଙ୍କର ବିଶେଷ କରି, ସେଥିପାଇଁ ସେମାନେ ସେଠି ଆଲକୋହଲ ୟୁଜ୍ କରିଥାନ୍ତି, ଡ୍ରିଙ୍କସ୍ କରିଥାନ୍ତି। କିନ୍ତୁ ଆମେ ସେଟାକୁ ଦେଖିକି ବର୍ତ୍ତମାନ ଆମର ଏଇ ଯେଉଁ ଡ୍ରିଙ୍କସ୍ କରିବା, ନିଶାଦ୍ରବ୍ୟ ସେବନ କରିବା, ଏଇଟା ଗୋଟେ ଫ୍ୟାସନରେ ପରିଣତ ହେଇଗଲାଣି। ତ ଆମେ ଭାରି ଖୁସି ଅନୁଭବ କରୁଛୁ ଏସବୁ ଜିନିଷ କରି, କିନ୍ତୁ ଦୁଃଖର ବିଷୟ ଆମେ ଆମ ଭାରତୀୟ ସଂସ୍କୃତି ନାଁରେ ଦାଗ ଲଗାଉଛୁ ଏସବୁ ଜିନିଷ କରିକି। ଆପଣ କ'ଣ କହିବେ ବିଷୟରେ?
ଦେଖନ୍ତୁ, ଆମ ଭାରତୀୟ ସଂସ୍କୃତିରେ, ଭାରତୀୟ ସଂସ୍କୃତି କେବଳ ନୁହେଁ, ବିଶ୍ୱ ସଂସ୍କୃତିରେ କେଉଁଠି ମଦ୍ୟପାନ କରିବା ଲେଖା ହେଇନି।
ହଁ ଆଜ୍ଞା, ନିଶ୍ଚିତ।
ମଦ୍ୟପାନ କରିବା ବା ବିଭିନ୍ନ ପ୍ରକାର ଯେଉଁଟା ତୁମେ କହିଲ ତାକୁ ଗ୍ରହଣ କରିବା ଶାସ୍ତ୍ରୀୟ ଦୃଷ୍ଟିରୁ ନୁହେଁ, ବ୍ୟକ୍ତିଗତ ଦୃଷ୍ଟିରୁ ବିନାଶକାରୀ।
ଆଜ୍ଞା,
ଆପଣ ଜାଣିଛନ୍ତି କବୀର କହିଛନ୍ତି ମଦ ଅନ୍ଦର ଜାନେ ସେ ବୁଦ୍ଧି ବାହାର ନିକଲତି ହେ। ମଦ ଯଦି ଭିତରେ ପଶିଲା ବୁଦ୍ଧି ବାହାରକୁ ପଳେଇବ।
ହଁ, ଓ ଆଚ୍ଛା,
ମଦ୍ୟପୀ ଲୋକ କେବେ ବୁଦ୍ଧିମାନର କାମ କରିବନି।
କରିବେନି ନିଶ୍ଚିତ ଭାବରେ। ଆଜ୍ଞା,
ଏଇସବୁ ଶବ୍ଦଟାକୁ ଭଲରେ ବୁଝିଲେ, ବିଦେଶୀ ହଉ ସ୍ୱଦେଶୀ ହଉ, ଶୁଣନ୍ତୁ, ଭୁଲଟା ଭୁଲ, ଭଲଟା ଭଲ। ମିଥ୍ୟା କହିବା ପାପ, ଇଏ ବିଦେଶୀ ସ୍ୱଦେଶୀ ସବୁଠାରେ।
ସବୁଠାରେ।
ସତ୍ୟ କହିବା ପୁଣ୍ୟ ସବୁଠାରେ। ମୋ କହିବା କଥା ଶୁଣନ୍ତୁ, ଆମେ ବିଦେଶୀ ଦ୍ୱାହି ଦେବାନି ଯେ ଥଣ୍ଡାରେ ଅଛି ବୋଲି।
ହଁ,
ଆମେ କହିପାରିବେ କି ପୂର୍ବ ଯୁଗରେ ଲୋକମାନେ ଯେତେବେଳେ ଥଣ୍ଡାରେ ଥିଲେ, ଥଣ୍ଡା ଦିନରେ ଏକୁ ପିଉଥିଲେ, ଗରମ ଦିନରେ ଛାଡ଼ି ଦେଇଥିଲେ?
ଥଣ୍ଡା ଗରମ ସହିତ ଅଲଗା ସମ୍ପର୍କ। ଶୁଣନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ପରିବେଶକୁ ନେଇ ସେ ଚଳେ, ବସ୍ତ୍ର ପିନ୍ଧେ।
ଆଜ୍ଞା, ନିଶ୍ଚିତ।
ଆମେ ଶୀତ ପ୍ରଧାନ ଦେଶ ଅଛି, ଶୀତୋଷ୍ଣ ପ୍ରଧାନ ଅଛି, ନାତିଶୀତୋଷ୍ଣ ଅଞ୍ଚଳ ଅଛି, ଆମେ ସବୁ ଭୂଗୋଳରେ ପଢୁନାହାନ୍ତି?
ନିଶ୍ଚିତ ଭାବରେ।
ସେ ଅଞ୍ଚଳର ବସ୍ତ୍ର, ସେ ଅଞ୍ଚଳର ଖାଦ୍ୟପେୟ ଅଲଗା, କିନ୍ତୁ ଖାଦ୍ୟପେୟରେ କୌଣସି ତ୍ରୁଟି କରାଯାଉନଥିଲା।
ହଁ, ମହାପୁରୁଷ ଜୀବନୀମାନଙ୍କୁ ମାନେ ସେମାନଙ୍କୁ ପଢ଼ିବା ଏବଂ ବିଶେଷ କରି ପ୍ରତ୍ୟେକ ଘରେ ଏ ଆଲୋଚନା ରହିବା, ଏ ବିଷୟରେ ଆଲୋଚନା କରିବା ଏବଂ ତା ସହିତ ଗୋଟେ ମାନେ ଆମ ରାଜ୍ୟ, ଆମ ଦେଶ ପ୍ରତି ଯେଉଁ ଶ୍ରଦ୍ଧା, ସମ୍ମାନ, ଯେଉଁ ମାତୃଭକ୍ତି, ଯେଉଁଟା ଆମର ଦେଶଭକ୍ତି, ସେସବୁ ଜିନିଷ ମଧ୍ୟ ଆମେ ପିଲାମାନଙ୍କୁ ଛୋଟବେଳୁ ମାନେ ପଢ଼େଇବା କଥା ଏବଂ ବୁଝେଇବା କଥା। କିନ୍ତୁ ସେଥିରେ ଆମ ପିତାମାତା ହିସାବରେ ଆମମାନଙ୍କ ପାଖରେ ତ୍ରୁଟି ରହିଯାଉଛି। ଆମେ କେବଳ ପାଠପଢ଼ାରେ ଦେଖୁଛନ୍ତି କେମିତି ପ୍ରଗତି କରିବ, କେମିତି ବହୁତ ଭଲ ମାର୍କ ରଖିବ, କେମିତି ବଡ଼ ବିଦ୍ୟାଳୟରେ ପଢ଼ିବ, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ଆମେ ସେମାନଙ୍କୁ ଶିକ୍ଷା ଦେଇପାରୁନାହାନ୍ତି।
ଦେଖନ୍ତୁ, ସେମାନେ ବୁଝିନାହାନ୍ତି ଭାରତୀୟ ସଂସ୍କୃତି। ବୁଝିଲେ ମୋ ପିଲା ଜିଜାବାଇ ପାଇଁ ଶିବାଜୀ ତିଆରି ହେଲେ। ବାପା ମାଙ୍କର ଏଇଟା କର୍ତ୍ତବ୍ୟ ନୁହେଁ? ମୋ ପିଲାଙ୍କୁ ମୁଁ ଶିଖେଇବି ରାମଙ୍କ କଥା, କୃଷ୍ଣଙ୍କ କଥା, ଶିବାଜୀଙ୍କ କଥା, ପ୍ରତାପ ରୁଦ୍ରଙ୍କ କଥା କି ଭଗତ ସିଂଙ୍କ କଥା। ଆରେ କାହିଁକି ନା ପିଲାଟି ଭାବିବ, ମୁଁ ଯେଉଁ ନୀତିରେ ଆଦର୍ଶରେ ଯିବି, ତାହା ପୂର୍ବରୁ ବହୁତ ମହାପୁରୁଷ ଏଇ ରାସ୍ତାରେ ଯାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ? ବିଶେଷ କରି ଆମ ଭାରତୀୟ ସଂସ୍କୃତିକୁ ଶ୍ରଦ୍ଧା ଏବଂ ସମ୍ମାନ ଦେବା ସହିତ ଆଉ କ'ଣ ଆମର ମୁଖ୍ୟ କର୍ତ୍ତବ୍ୟ ରହିଛି, କ'ଣ କରିବା?
ଦେଖନ୍ତୁ, ଭାରତୀୟ ସଂସ୍କୃତି ବୈଦିକ ସଂସ୍କୃତି ଉପରେ ନିର୍ଭର କରେ। ସା ସଂସ୍କୃତି ପ୍ରଥମା ବିଶ୍ୱବାରା, ଋଗ୍ବେଦରେ କୁହାଯାଇଛି। ଇଏ ସଂସ୍କୃତି ହେଉଛି 196 କୋଟି 8 ଲକ୍ଷ 53,124 ବର୍ଷ ସଂସ୍କୃତି, ମାନେ 2023-24 ବର୍ଷ କଥା ମୁଁ କହୁଛି। ଇଏ ସଂସ୍କୃତି କେତେ ପୁରୁଣା ଆପଣ ଚିନ୍ତା କରନ୍ତୁ। ଏଇଭଳି ଯେଉଁ ସୁଅ ଆସୁଛି ବର୍ତ୍ତମାନ, ଇଏ ଆଧୁନିକତା କେତେ ଦିନ? ଏଇ ସୁଅ ଭିତରେ ଆମେ ନିଜକୁ ହଜେଇ ଦେବାନି, ଆମର ପୁରୁଣା ସଂସ୍କୃତିକୁ ବୁଝିବା। ଦେଖ, ଖୁଣ୍ଟ ହିଁ ଘରକୁ ରକ୍ଷା କରେ। ଘରକୁ ସିନା ସଜେଇଲେ, ଖୁଣ୍ଟଟା ଉଇ ଖାଇଲାଣି କ'ଣ ଦେଖିବା ଦରକାର ନା ନାହିଁ? ଯଦି ଖୁଣ୍ଟଟା ଉଇ ଖାଇଦେବ, ଘରଟା ଗଳି ପଡ଼ିବ ଯେ। ଯଦି ଆମେ ଆଧୁନିକତା ନାମରେ, ସଭ୍ୟ ନାମରେ ଆମ ପୁରୁଣା ସଂସ୍କୃତିକୁ ଭୁଲିଯିବା, ଦିନେ ଆମ ସଂସ୍କୃତି ଏପରି ଅବସ୍ଥା ହେବ ଯେ ଆମେ ଆଉ ମଣିଷ ହେଇଯିବା ଯେ ମଣିଷ ହେଇପାରିବାନି। ଆସନ୍ତୁ, ପାଠ ପଢ଼, ଦୁଃଖ ନାହିଁ, କିନ୍ତୁ ଭାରତୀୟ ସଂସ୍କୃତିକୁ ଜାଣି ଭଲ ମଣିଷଟିଏ ହୁଅ।